ଏହି କାର୍ଯ୍ୟକ୍ରମରେ ପ୍ରସାରିତ ସମସ୍ତ ଅଭିନୟ ଓ କାର୍ଯ୍ୟକଳାପ କେବଳ ମନୋରଞ୍ଜନ ଭିତ୍ତିକ ଅଟେ। କାହାର ଚରିତ୍ରକୁ ହାନି ପହଞ୍ଚାଇବା କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଏହା କାହାର ହୃଦୟକୁ ଆଘାତ ପହଞ୍ଚାଇଥାଏ, ତାହେଲେ ଆମେ କ୍ଷମା ପ୍ରାର୍ଥନା କରୁଅଛୁ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୋ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିଛି, ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ।
ହେଇଠି ଶୁଣୁଛ?
କଣ ହେଲା?
ବହୁତ ଦିନ ପରେ ମୋ ସାଙ୍ଗ ଟୁକୁନା ଆଜି ଆମ ଘରକୁ ଆସୁଛି। ଗୋଟେ କାମ କର, ତମେ ତା ପାଇଁ ଟିକେ ଚିକେନ ଚଡ଼ଚଡ଼ି କରିଦିଅ।
ହେଁ, କାହା ଚଢି?
ତ ଘଇତା ଚଢ଼ି।
ଆରେ ମୋ ଘଇତା ପରେ ତମେ?
ଯେ ବାଳ, ମୁଁ ତା ଘଇତା ବା। ଆଚ୍ଛା, ମୋ କହିବାର ମାନେ ହେଲା, ବହୁତ ଦିନ ପରେ ମୋ ସାଙ୍ଗ ଆଜି ଆମ ଘରକୁ ଆସୁଛି, ତମେ ତା ପାଇଁ ଟିକେ ଚିକେନ ଚଡ଼ଚଡ଼ି ରୋଷେଇ କରିଦିଅ।
ହଉ ହଉ, ତମେ ଯାଅ, ମୁଁ କରିଦେବି।
ହଉ, ଠିକ ଅଛି, ମୁଁ ବିଲକୁ ଯାଉଛି, ବିଲରେ ବହୁତ କାମ ଅଛି।
ଚଷା ଭାଇରେ, ଏ ମାଟି ତୋର ସୁଖେ ଦୁଃଖେ ସାଥିରେ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଓ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.
ଆରେ ଟୁକୁନା, ତମେ କେତେବେଳେ ଆସିଲ?
ମୁଁ ବା ଏବେ ଆସିଲି।
ହଉ, ଆସିଲ ତ ଆସିଲ, ଏମିତି ପାତି ମାଙ୍କଡ ଭଳିଆ ଉତୁପାତ କାଇଁ ହଉଥିଲ?
ବୁଝିଲ ଭାଉଜ, ପାତି ମାଙ୍କଡ଼ ପଛରେ କୁକୁର ପଡ଼ିଲେ ଯୋଉ ଅବସ୍ଥା, ମୋର ଏବେ ଠିକ ସେଇ ଅବସ୍ଥା।
ମାନେ?
ମାନେ ହେଲା, ମୁଁ ଆସିଲା ସେପଟ ଗାଁ ମୁଣ୍ଡରୁ ମୋ ପଛରେ ଗୋଟେ ବୁଲା କୁକୁର ପଡ଼ିଛି। ସେ ମୋ ପିଚାକୁ ଅଧା ଝୁଣି ଖାଇସାରିଲାଣି। ମୋ ଭାଗ୍ୟ ଭଲ, ମୁଁ ସେଠୁ ଖସି ପଳେଇ ଆସିଲି। ଯଦି ଆଉ ଟିକେ ହେଇଥାନ୍ତା, ମୋର ଆଉ କିଛି ନଥାନ୍ତା, ପୁରା ଛେଲି ହେଇଯାଇଥାନ୍ତା।
ହଉ ହଉ, ଜଲ୍ଦି ଭିତରକୁ ଆସ, ନହେଲେ ବୁଢା ଯଦି ଆମକୁ ଏଠି ପ୍ରେମ ହଉଥିବାର ଦେଖିବ, କୁକୁର ତ ଯାହା ଅଧା ଝୁଣୁଛି ଝୁଣୁଛି, ବୁଢା ଆଉ ଅଧା ଝୁଣି ପକେଇବ।
ହଉ ହଉ, ଚାଲ ଚାଲ ଚାଲ।
ତମେ ଏଇଠି ଟିକେ ବସିଥାଅ, ମୁଁ ତମ ପାଇଁ ଗୋଟେ ଭଲ ଜିନିଷ ରଖିଛି, ଏବେ ଆଣିକି ଆସୁଛି। ତମେ ଆସିବ ବୋଲି ମୁଁ ଆମ ଗାଁ ଟୁଙ୍ଗୁରୁ ସାହୁ ଦୋକାନରୁ 5 ଟଙ୍କିଆ ମିଠା ଆଣିକି ରଖିଥିଲି, ଏଇ ନିଅ।
କେମିତି ଲାଗୁଛି?
ମିଠା, ଭାରି ମିଠା।
ଓଠର ଏ ଛୁଆଁ।
ମିଠା, ଭାରି ମିଠା।
ରୁହ, ମୁଁ ଆଜି ମୋ ନିଜ ହାତରେ ତମକୁ ଖୁଆଇଦେବି।
ଛାତିରେ something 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 something.
ବୁଢ଼ା ତ ବିଲକୁ ଚାଷ କରିବାକୁ ଗଲା, ତମେ ଆଉ ଡେରି କାହିଁ କରୁଛ? ଚାଲୁନ କରିବା ଠିଆ ପାଲା, କାରଣ ମୁଁ ତ ମଜନୁ, ତୁ ମୋ ଲେଲା।
ତମକୁ କଣ ମୁଁ ଏତେ ବାଟରୁ ଏଠିକି ଠିଆ ପାଲା କରିବାକୁ ଡାକିଛି? କିଛି ଜରୁରୀ କାମ ପାଇଁ ମୁଁ ତମକୁ ଏଠିକି ଡାକିଛି।
ଆଉ ତମର ଏଇଠି ପ୍ରେମ ଉଛୁଳୁଛି।
ଧନ, ତମ ପାଇଁ ମୋ ମନରେ ସେତିକି ଭଲ ପାଇବା ଅଛି ବୋଲି ସିନା ତମର ଗୋଟେ କଲେ ମୁଁ ଏତେ ବାଟରୁ ପଳେଇ ଆସିଲି, ନହେଲେ ସେ କଣ୍ଡୁ ବୁଢା କଥାରେ କିଏ ଆସୁଛି?
ସେସବୁ ଛାଡ, ମୁଁ ତମକୁ ଏଠି କଣ ପାଇଁ ଡାକିଛି ଜାଣିଛ?
କଣ ପାଇଁ କହୁନ?
ମୁଁ ଭାବିଥିଲି ବାହା ହେଇକି ତମକୁ ହେଇ ରହିବି ତମ ରାଣୀ, ହେଲେ ଘର ଲୋକଙ୍କ କଥା ମାନି ହେଇଗଲି ଏ ବୁଢାର ଚାକରାଣୀ। ଧନ, ତମେ ମତେ ଏଠୁ ଜଲ୍ଦି ନେଇ ଚାଲ, ମୁଁ ଏଇ କଞ୍ଜୁସ ବୁଢା ପାଖରେ ଆଉ ଜମା ରହିପାରିବିନି।
ବୁଝିଲ ଗେଲି, ତମକୁ ନବାର ମୋର ବହୁତ ଆଶା, ହେଲେ କଣ କରିବି, ତମକୁ ଚଳେଇବା ପାଇଁ ମୋ ପାଖରେ ନାହିଁ ଟଙ୍କା କି ପଇସା।
ତମେ ଜମା ବ୍ୟସ୍ତ ହୁଅନି, ବୁଢା ସିନା ଭାରି କଞ୍ଜୁସ, କିନ୍ତୁ ବୁଢାର ପ୍ରବଳ ଧନ ସମ୍ପତ୍ତି। ଯଦି କୌଣସି ପ୍ରକାର ଆମେ ବୁଢାକୁ ମାରି ଦିଅନ୍ତେ, ତାହେଲେ ସବୁ ଯାକ ଧନ ସମ୍ପତ୍ତି ଆମର ହେଇଯାଆନ୍ତା।
ଓ ହୋ ଲୋ, ମୋ ଗେଲିର କେତେ ବୁଦ୍ଧି ହେଇଗଲାଣି ଆଉ। ମୋ ଗେଲି ତ ପୁରା ଛେଲି ପକଉଛି ଆଉ।
ଓହୋ, ତମର ସେ ଛେଲା ଛେଲି କଥାବାର୍ତ୍ତା ପଛରେ କହିବ, ଆଗେ ଭାବିଲ କେମିତି ସେ ବୁଢାକୁ ମାରିବ।
ହଉ ହଉ, ମିଳିଗଲା ଉପାୟ, ମିଳିଗଲା। ଖାଲି ଗାଧୁଆ ବେଳେ ବୁଢା ଯେତେବେଳେ ଖାଇସାରି ଗଡୁଥିବ, ସେତେବେଳେ ଆମେ ତାକୁ ପିଟି ପିଟି ମାରିଦବା।
ଆହା, ତାହେଲେ ବଢିଆ ହେଲା ଆଉ। ମତେ ଲାଗୁଛି ବୁଢା ବୋଧେ ଆସିଗଲାଣି, ତମେ ଜଲ୍ଦି ସେପଟକୁ ପଳାଅ।
ହଉ ହଉ।
ହେଇଠି ଶୁଣୁଛ, କୁଆଡ଼େ ଗଲ ବା?
ହଁ, କଣ ହେଲା କି?
ଆରେ ଦେଖିଲ ଦେଖିଲ, କିଏ ଆସିଛି?
ଆରେ କିଏ ଆସିଛି?
ଦେଇ।
ଶଳା ଦେଇଦେଲୁ କିଳା, ଯା ଶଳା ଦେଇଦେଲୁ କିଳା।
ଆରେ ମିଶୁଆ, ତୁ କେତେବେଳେ ଆସିଲୁ?
ମତେ ଭାଇକିନା ଭେଣେଇ ଭାଇ ନେଇକିନା ଆସିଲେ।
ତାହେଲେ ଭଲ ହେଲା ଆଉ, ତମେ ମୋ ଭାଇକି ନେଇ ଆସ, ଏପଟେ ତମ ସାଙ୍ଗ ବି ପଳେଇ ଆସିଛନ୍ତି।
କଣ ହେଲା? ସେ ଶଳା ଟୁକୁନା ଆମ ଘରକୁ ଆସି ସାରିଲାଣି?
ମୁଁ ବା କେତେବେଳୁ ଆସି ଭାଉଜଙ୍କ ହାତରୁ ମିଠା ଖାଇସାରିଲେଣି।
ମାନେ?
ଏବେ ମାନେ ଇଏ ମିଠା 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 ଖାଇବି, ମିଠା ଖାଇବି। ତମେ ମିଠା ଦେଲ, ମିଠା ଖାଇବି।
ହଉ ଛାଡ଼, ଭାଉଜ କରିଛି ଆଜି ଚିକେନ ଚଡ଼ଚଡ଼ି, ଆଉ ଡେରି ନ କରି ଚାଲ ସମସ୍ତେ ଯିବା ଖାଇବାକୁ ମାଡ଼ି।
ଚାଲ ମାଡ଼ି ଚାଲ।
ଗୋଟେ ଦିନ ପରେ।
ଆରେ ମାଳତୀ, ଜଲ୍ଦି ଜଲ୍ଦି ଖାଇବାକୁ ବାହାରିଲ, ଭୋକ ଲାଗିଲାଣି।
ହଉ ହଉ, ତମେ ଧୋଇ ହେଇକି ଆସ, ମୁଁ ବାଢୁଛି।
ପେଟ ପୁରା ଟୁମା ହେଇଯାଇଛି ଆଜି। ଯିବା ଗଳି ପଡ଼ିଆ ଟିକେ, ଚାଲ।
ଆରେ ଧନ, ମତେ ଲାଗୁଛି ବୁଢା ବୋଧେ ଖାଇକି ଶୋଇବାକୁ ପଳେଇଲେଣି। ଏବେ ଚାଲ ଯିବା, ବୁଢାକୁ ପିଟି ପିଟି ମାରିଦବା।
ହୁଁ, ଚାଲ।
ଓହୋ, ଆରେ ମତେ ଲାଗୁଛି ବୁଢା ବୋଧେ ମରିଗଲା।
ଯା ହଉ, ଟେନସନ ଟା ଗଲା।
ବୁଢା ଯଦି ଏଠି, ତାହେଲେ ଭିତରେ କିଏ?
ଭିତରେ ବା ମୁଁ। ଆରେ, ତୁମେ ମାଇଲ କଣ ପାଇଁ?
ଇଏ ଯୋଉ ଇଏ କଥା କଣ କହିଲୁ, ଏ କାଳିଆ କୋଉଟା ପଶିଲା ତ ଘରେ, କାଳେ କୋଉ ରୋଷେଇରେ ମୁହଁ ମାରିଦେବ, ସେଇ ପାଇଁ ତ ଯାଇଲୁ ବାଡ଼େଇବାକୁ। ଆମେ କଣ ଜାଣିଛୁ ତୁ ଭିତରେ ଥିଲୁ ବୋଲି?
ମୁଁ ଭାବୁଛି ମୋର ହାଡ଼ ନାହିଁ, ପୁରା ଗୁଣ୍ଡ ହେଇଯାଇ। ଲୋ, ମାରି ପକେଇଲେ ଲୋ, ମାରି ପକେଇଲେ।
ଓହୋ ଲୋ, ମୋ ଭାଇ କଣ ହେଲା ତାର?
ମାରି ପକେଇଲେ ଲୋ।
ସୋରିଷ ତେଲ ରସୁଣ ଫୁଟେଇ ମାରିଥିଲି। ଧନ, ଆମେ ଯାହା ସବୁ ଭାବିଥିଲୁ ସବୁ କିଛି ଓଲଟା ହଉଛି। ବୁଢାକୁ ମାରିବା କଣ, ବିଚରା ମୋ ଭାଇଟାକୁ ମାରି ତା ହାଡ଼ ଗୋଡ଼ ଚୁନା କରିଦେଇଛେ। ମତେ ଲାଗୁନି ବୁଢା ଆଉ ଏମିତି ମରିବ। ଆମକୁ ଆଉ କିଛି ଭାବିବାକୁ ପଡିବ।
ବୁଝିଲ ଗେଲୁ, ଗୋଟେ କାମ କରିବା। କାଲି ଏତେ ବୁଢା ହଗନ ପ୍ରକ୍ରିୟା ଜାରି ରଖିଥିବ, ଆମେ ତାକୁ ତା ବାହାଘର ଦେଖେଇ ମାରିବା।
ମାନେ?
ମାନେଟା ତମେ କାଲି ଜାଣିବ।
ହଉ ହଉ, ବହୁତ ରାତି ହେଲାଣି, ତମେ ଯାଅ ଶୋଇପଡିବ।
ଯିବି ଯେ, ହେଲେ ଗୋଟେ ପପି ଦଉନ। ଧନ, ମୁଁ ଲାଟିନ୍ ଘରେ ଗଡମା ସେଟ୍ କରିଦେଲି। ଖାଲି ବୁଢା ଭିତରୁ ଯିବ ତ ଆମେ ମାରିଦବା। ଦିଏ ଆସିଲି।
ଆରେ ଧନ, ତମ ଆଇଡିଆକୁ ମୁଁ ମାନିଗଲି। ଏଇ ନିଅ, ଗୋଟେ ଫ୍ଲାଇଂ କିସ୍ ମୁଁ ଦେଇଦେଲି।
ଧନ, ତମେ କରିଦଉଛ ପୁରା ଉଚ୍ଛନ। ଧନ, କଣ ଗୋଟେ ସାଉଣ୍ଡ ହଉଛି, ମତେ ଲାଗୁଛି ବୁଢା ଭିତରକୁ ଗଲାଣି। ଚାଲ, ଏଇ ସମୟରେ ଆମେ ନିଆଁଟା ଲଗେଇଦବା, ଚାଲ। ଧନ, ମତେ ଲାଗୁଛି ଏଥର ବୁଢା ଫାଇନାଲି ଚାଲିଗଲା ଯମପୁର। ଏଥର ଖାଲି ତମେ ମୋର ଆଉ ମୁଁ ତମର।
ଆରେ ମାଳତୀ!
ଆରେ ଧନ, ଏଟା ତ ବୁଢାର କଣ୍ଠସ୍ୱର।
ଆରେ, ବୁଢା ଯଦି ସେଠି, ତାହେଲେ ଭିତରେ କିଏ?
ଭିତରେ ମୁଁ। ଭିତରେ ବାହାଘର ହଉଛି ନା ଭସାଣି? ଗଡମା ଫୁଟଉଛି ଆଣି।
ଇଲୋ, ମୋ ଭାଇର କଣ ହେଲା ଲୋ? ଆସିଲୁ ଆସିଲୁ, ଟିକେ ମେଡିସିନ ଲଗେଇ ଦିଏ। ଧନ, ମତେ କାହିଁ ଲାଗୁନି ଏ ବୁଢା ଆଉ ମରିବ କି ଏ ଜନ୍ମରେ ଆମେ ଏକାଠି ହେଇପାରିବାନି।
ଧନ, ମତେ କଣ କମ ଭାବୁଛ? ହେଇ ଦେଖ, ଆଣିଛୁ ମୂଷା ମାରି। ଇଏ ଯାହା ପେଟକୁ ଯିବ, ତାକୁ ମୂଳରୁ ଦବ ମାରି। ଗୋଟେ କାମ କର, ତମେ ପାଣି ଗିଲାସ ଆଣ, ୟାକୁ ସେଇଥିରେ ମିଶେଇକି ବୁଢା ରୁମରେ ଥୋଇଦବା। ତାପରେ ତ ବୁଢା ଖେଳ ଶେଷ ଆଉ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ହଉ ହଉ, ମୁଁ ଯାଉଛି ପାଣି ଗ୍ଲାସ ନେଇ ଆସୁଛି।
ନେଇଯାଅ, ବୁଢା ରୁମରେ ଥୋଇଦବ, ଯାଅ।
ମୋ ଛାତି ଲୋ, ମରିଗଲି ଲୋ। ବଞ୍ଚାଅ, ମୋ ଛାତି, ମୋ ଛାତି, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ମୁଁ ମରିଗଲି ଲୋ, ବଞ୍ଚାଅ, ମୁଁ ଗାଣ୍ଡି ପଡୁଛି ଲୋ। ନାଇଁ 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 ନାଇଁ, ମୋ ଛାତି ପଡୁଛି ଲୋ, ବଞ୍ଚାଅ, ବଞ୍ଚାଅ।
ଇଲୋ, ମୋ ଭାଇର କଣ ହେଲା ଲୋ? ତୋର କଣ ହେଲା ମୋ ଭାଇ?
ମରିଗଲି। ମୋ ରୁମ୍ରେ ଯୋଉ ପାଣି ଗ୍ଲାସ୍ ଥୁଆ ହେଇଥିଲା, ସେ ପାଣି ଗ୍ଲାସ୍ ପିଇ ଦେଇଥିଲି, ସେଇଠୁ ମୋ ଛାତି ପୋଡୁଛି।
ତାହେଲେ ସେ ପାଣି ତୋ ରୁମରେ କିଏ ରଖିଲା?
ମୁଁ ଆଣିଛି। ଆରେ ହେଇ, ତମେ କଣ ଭାବୁଛ? ତମେ ଯୋଉ ଖେଳ କରୁଛ, ଭାବୁଛ ମୁଁ ଜାଣିପାରୁନି? ତମର ସବୁ କଣା ଏଇ ଭଗିଆ ବୁଢାକୁ ଜଣା।
ହେଲେ ତମେ ଏ କଥା କେମିତି ଜାଣିଲ?
ଆରେ ଟିକେ ଫ୍ଲାଶ ବ୍ୟାକ୍ କୁ ଚାଲ, ଆରେ ଦେଖିବ ମୁଁ କେମିତି ଜାଣିଲି।
ତମେ ଜମା ବ୍ୟସ୍ତ ହୁଅନି। ବୁଢା ସିନା ଭାରି କଞ୍ଜୁସ, କିନ୍ତୁ ବୁଢାର ପ୍ରବଳ ଧନ ସମ୍ପତ୍ତି। ଯଦି କୌଣସି ପ୍ରକାର ଆମେ ବୁଢାକୁ ମାରି ଦିଅନ୍ତେ, ତାହେଲେ ସବୁ ଯାକ ଧନ ସମ୍ପତ୍ତି ଆମର ହେଇଯାଆନ୍ତା।
ଏ ମାଇକିଣା ମତେ ମାରିବା ପାଇଁ ଚେଷ୍ଟା କରୁଛି, ଏବେ ଦେଖ କଣ କରୁଛି।
ଏ ମୋ ଗେଲା ଶଳା ବିଶୁଆ।
ଭିଣେଇ ଭାଇ।
ଆଉ କେମିତି ଅଛୁ?
ଭଲ ଅଛି।
ଆଉ ତ ବହୁତ ଦିନ ହେଲା ଆମ ଘରକୁ ଯାଇନୁ, ଆଉ ଟିକେ ଆସୁନୁ, ଯିବା ଟିକେ ବୁଲିବା ଆସିବା।
ଭାବୁଥିଲି ତମ ଘରକୁ ଯିବି ବୋଲି ବା।
ଚାଲ ଯିବା, ଚାଲ ଏଇଖିଣା।
ଚାଲ।
ଚାଲ ଯିବା, ଗଳି ପଡ଼ିଆ ଟିକେ ଚାଲ। ଆରେ ବିଶୁଆ।
ଆଜ୍ଞା।
ତୁ ଗୋଟେ କାମ କର, ତୁ ଯା ସେ ଖଟ ଉପରେ ଗଡ଼ପଡ଼ ହଉଥିବୁ, ଟିକେ ବାରିଆଡୁ ଆସେ, ଦେଖେ ଗାଈ ଫାଇ ଷଣ୍ଢ ଫଣ୍ଡ ଖାଲି ପନିପରିବା ଖାଇଯିବେଣି।
ଆଜ୍ଞା ଭାଇ।
ହେଲା।
ଜଲ୍ଦି ଯାଅ।
ଯା ଶୋଇବୁ ଯା।
ହଁ।
ଯା।
Uday, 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 Sahu, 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 Sahu.
ବଞ୍ଚ ମତେ, ମରିଗଲି ଲୋ।
ଆରେ ଏ ଟୁକୁନା, ତତେ ମୁଁ ମୋ ସାଙ୍ଗ ନୁହଁ, ନିଜ ଭାଇ ଭଳିଆ ଭାବିଥିଲି। ହେଲେ ତୁ କଣ କଲୁ? ମୋ ସ୍ତ୍ରୀ ସହିତ ମିଶି ମତେ ମାରିଦେବା ପାଇଁ ଚେଷ୍ଟା କଲୁ। ଛି, ତୋ ଭଳିଆ ସାଙ୍ଗ ରହିବା ଅପେକ୍ଷା ଦି ଦିଟା ଶତ୍ରୁ ରହିବା ଭଲ।
ଆଉ ତୁ ମାଇକିନିଆ, ହେଇ ଦେଖ, ଏ ୱିଲ୍ ପେପରରେ ମୁଁ ମୋର ସମସ୍ତ ସମ୍ପତ୍ତି ତୋ ନାଁରେ କରିଦେଇଛି। ଆଉ କିଛି ଦିନ ପରେ ତୋର ଜନ୍ମଦିନ ଥିଲା, ଭାବୁଥିଲି ଏଇଟାକୁ ତୋତେ ଉପହାର ଦେଇଥାନ୍ତି। ହେଲେ ତୁ ଗୋଟେ ବାହାର ପିଲାର ସାଙ୍ଗେ ମିଶି ବାହା ହେଇକିରି ବି ମତେ ମାରିବା ପାଇଁ ଚେଷ୍ଟା କଲୁ। ଛି! ଏବେ ଦେଖିଲୁ ତ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚ ଦି ଗୋବିନ୍ଦ।
ତମେ ମତେ ଏତେ ଭଲ ପାଅ, ମୁଁ ଜାଣିନଥିଲି। ପ୍ଲିଜ ମତେ କ୍ଷମା କରିଦିଅ।
କ୍ଷମା? ପୁଣି ତୋ ଭଳି ସ୍ତ୍ରୀକୁ, ଯୋଉ ସ୍ତ୍ରୀ ବାହା ହେଇ ସାରିଲା ପରେ ବି ଅନ୍ୟ ପୁରୁଷଙ୍କ ସାଙ୍ଗେ ସମ୍ପର୍କ ରଖୁଛି। ଆରେ ମତେ ଦେଖ, ମୁଁ ଏବେ ବି ସତ୍ୟବାନ ଅଛି। କୋଉ ଝିଅକୁ ତ ଛୁଇଁବା ଦୂରର କଥା, କାହାକୁ ବି ଆଡ଼ ଆଖିରେ ବି ଚାହିଁନି।
ଆରେ ଏ ଭଗିଆ ଡାର୍ଲିଂ, ତମେ ମତେ ଏକା ଡାକିଦେଇ ଏଠି କଣ କରୁଛ? ଚାଲ ଆମେ ଜଲ୍ଦି ଯାଇ କରିବା ଚୋରା ପିରତି, ନା ଏଠି ବସି ଜାଳୁଥିବ ଅଗରବତୀ।
ଶୁଣ, ତୋର ବି ଏତିକି ବେଳେ ଆସିବାର ଥିଲା। ମଲା ମଣିଷ।
ହଇରେ ଯୋଗଣୀ ଖିଆ ବାଡି ପୋଷା ବୁଢା, କହିଲା କନା ସତ୍ୟବାନ। ଦେଖେ ମୁଁ ଏବେ କେମିତିଆ ସାବିତ୍ରୀ। କୁଆଡେ ଗଲା ମୋ ଝାଡୁ?
ମଲା ମଣିଷ ଆଜି ଦୌଡ଼ ବେ।